ତ ଆଜିର ଭିଡ଼ିଓରେ ଜାଣିବା ଏମିତି ତିନୋଟି ପ୍ରଶ୍ନ ବିଷୟରେ, ଯାହାକି ତୁମେ ତୁମ ପାର୍ଟନରକୁ ଥରେ ପଚାରିବ ତ ତାଙ୍କ ଉତ୍ତରରୁ ତୁମେ ଜାଣିପାରିବ ତୁମ ପାର୍ଟନର ତୁମକୁ କେତେ ଅଧିକା ଭଲ ପାଉଛନ୍ତି, କେତେ କମ୍ ଭଲ ପାଉଛନ୍ତି। ତୁମେ ସବୁକିଛି ଜାଣିପାରିବ। ଆଉ ହଁ, ଏହି ତିନୋଟି ପ୍ରଶ୍ନ ଯଦି ତୁମେ ତୁମ ପାର୍ଟନରକୁ ପଚାରିବ ତ ତୁମ ପାର୍ଟନରଙ୍କ ପ୍ରେମ ତୁମ ପ୍ରତି ଦୁଇ ଗୁଣ ବଢ଼ିଯିବ। ତ ଚାଲନ୍ତୁ ଜାଣିବା ତ ସେହି ତିନୋଟି ପ୍ରଶ୍ନ କ'ଣ, ଯାହାକି ତୁମେ ତୁମ ପାର୍ଟନରକୁ ପଚାରିଲେ ତୁମେ ଜାଣିପାରିବ ତୁମ ପାର୍ଟନରକୁ କେତେ ଅଧିକା ଭଲ ପାଉଛନ୍ତି, କେତେ ଅଧିକା କମ୍ ପ୍ରେମ କରୁଛନ୍ତି। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି ତୁମେ କାହାକୁ ହୃଦୟରୁ ପ୍ରକୃତରେ ପ୍ରେମ କରୁଛ ତ ଏହି ଭିଡ଼ିଓକୁ ନିଶ୍ଚିନ୍ତ ଭାବେ ଗୋଟେ ଗୋଟେ ଲାଇକ୍ କରିଦେବ, କାହିଁକିନା ଆପଣଙ୍କର ଗୋଟେ ଗୋଟେ ଲାଇକ୍ ମୋତେ କହିଥାଏ ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ଆଉ ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଏହି ଫାଷ୍ଟ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ, କାହିଁକିନା ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି ତୁମେ ପ୍ରଥମେ ଦେଖିବେ। ତ ଏବେ ଚାଲନ୍ତୁ ଜାଣିବା ସେହି ତିନୋଟି ପ୍ରଶ୍ନ, ଯାହାକି ତୁମେ ତୁମ ପାର୍ଟନରକୁ ପଚାରି ଜାଣିପାରିବ ସେ ତୁମକୁ କେତେ ଅଧିକା ଭଲ ପାଉଛନ୍ତି, କେତେ କମ୍ ଭଲ ପାଉଛନ୍ତି। ଆଉ ଯଦି ବି ପ୍ରଶ୍ନ ପଚାରିବ ଏହି ତିନୋଟି ତ ତୁମ ପାର୍ଟନର ତୁମ ପ୍ରତି ପ୍ରେମ ଦୁଇ ଗୁଣ ବଢ଼ିଯିବ। ତ ଚାଲନ୍ତୁ ଜାଣିବା। ତ ସେଇଥିପାଇଁ ପ୍ରଥମେ ଯାହା ପ୍ରଶ୍ନ ପଚାରିପାରିବେ, ମୁଁ ଅଧିକା ପ୍ରେମ କରୁଛି ନା ତୁମେ? ତ ତୁମେ ତୁମ ପାର୍ଟନରକୁ କୋଶ୍ଚିନ୍ କର, ଆମ ଦୁଇ ଜଣଙ୍କ ଭିତରୁ ଅଧିକା କିଏ ଭଲ ପାଉଛି, ତୁମେ ନା ମୁଁ? ତ ତୁମେ ନିଜେ ଭାବ ଏହାର ଉତ୍ତର କ'ଣ ହୋଇପାରେ। ତ ଏହି ପ୍ରଶ୍ନ ଶୁଣି ତୁମ ପାର୍ଟନର ବି ଭାବିବାକୁ ଲାଗିବେ ଯେ ଏହାର ଉତ୍ତର କ'ଣ ହୋଇପାରେ। ଆଉ ଏହି ପ୍ରଶ୍ନ ଶୁଣି ତୁମ ପାର୍ଟନର ଉତ୍ତର ଦେଇପାରନ୍ତି, ମୁଁ ଅଧିକା ପ୍ରେମ କରୁଛି, ମୁଁ ଅଧିକା ଭଲ ପାଉଛି, ତୁମେ ଏମିତି କରୁଛ, ତୁମେ ସେମିତି କରୁଛ, ଏମିତି ସେମିତି, ଯାହାଫଳରେ ତୁମର ଖରାପ ଗୁଣ ଭଲ ଗୁଣ ସବୁ କହିଦେଇପାରନ୍ତି। ତ ସେଥିପାଇଁ ତୁମେ ଚେଞ୍ଜ ବି କରିପାରିବ ନିଜକୁ, ଯାହାଫଳରେ ଏହି ପ୍ରଶ୍ନ ଶୁଣି ପାର୍ଟନର ଆଗକୁ ବଦଳି ବି ପାରନ୍ତି। ତ ନେକ୍ସଟ ଯାହା ଉତ୍ତର ଆସିପାରେ, ମୁଁ ଅଧିକା ପ୍ରେମ କରୁଛି ନା ତୁମେ ଅଧିକାର ଉତ୍ତର ଆସିପାରେ। ନେକ୍ସଟ ଯାହା ଉତ୍ତର ଦେଇପାରନ୍ତି, ତୁମେ ଅଧିକା ଭଲ ପାଉଛ, କାହିଁକିନା ତୁମେ ଏମିତି କରୁଛ, ସେମିତି କରୁଛ, ମୋତେ ବହୁତ ଭଲ ପାଉଛ, ସପୋର୍ଟ କରୁଛ, କେୟାର କରୁଛ, ଘଣ୍ଟା କରୁଛ, ବହୁତ କିଛି କହିପାରନ୍ତି, ଯାହାକି ତୁମର ତାରିଫ ମଧ୍ୟ ହୋଇଯିବ। କିମ୍ବା ଏହି ପ୍ରଶ୍ନର ଉତ୍ତର ତୁମ ପାର୍ଟନର କିଛି ଅଲଗା ଭାବରେ ବି ଦେଇପାରନ୍ତି, ଯାହାକି ତୁମେ ଜାଣିପାରିବ ତୁମ ପାର୍ଟନର ତୁମକୁ କେତେ ଅଧିକା ଭଲ ପାଉଛନ୍ତି, କେତେ କମ୍ ଭଲ ପାଉଛନ୍ତି। ଆଉ ଯାହା ବି ତାଙ୍କ ଭିତରେ କମି ଅଛି ନା, ସବୁକୁ ବଦଳାଇବା ପାଇଁ ବି ଚେଷ୍ଟା କରିପାରନ୍ତି ଏହି ପ୍ରଶ୍ନ ଶୁଣି। ତ ସେଥିପାଇଁ ଏହି ପ୍ରଶ୍ନ ତୁମେ ତୁମ ପାର୍ଟନରକୁ ନିଶ୍ଚିନ୍ତ ଭାବେ ପଚାରିବା ଦରକାର ଯେ ମୁଁ ଅଧିକା ପ୍ରେମ କରୁଛି ନା ତୁମେ? ଆଉ ତାଙ୍କ ଉତ୍ତରରୁ ତୁମେ ଜାଣିପାରିବ ଅଧିକା ପ୍ରେମ କିଏ କରୁଛି, ତୁମେ ନା ମୁଁ। ଆଉ କ'ଣ କଲେ ପ୍ରେମ ଅଧିକା ବଢ଼ିବ ସେ ଭାବିବେ, ଆଉ ତୁମେ ବି ଭାବିବ ଭଲ ପାଇବା ବଢ଼ିଯିବ। ଯେବେ କମ୍ପିଟିସନ୍ ହେବ ନା ଭଲ ପାଇବାର, ନିଶ୍ଚିନ୍ତ ଭାବେ ଦେଖିବ ପ୍ରେମ ବହୁତ ଆଗକୁ ବଢ଼ିଯିବ। ତ ନେକ୍ସଟ ଯାହା ପ୍ରଶ୍ନ ପଚାରିପାରିବ, ଯେବେ ଆମେ ହଜବେଣ୍ଡ କିମ୍ବା ୱାଇଫ୍ ବନିଯିବା, କିଏ ଅଧିକା ଜଣେ ଅନ୍ୟ ଜଣଙ୍କ କଥାକୁ ମାନିବ? ତ ଏହି କୋଶ୍ଚିନ୍ ଯେବେ ତୁମେ ତୁମ ପାର୍ଟନରକୁ ପଚାରିବ, ଏହି କୋଶ୍ଚିନ୍ ଶୁଣି କିଛି ଫନି ମୋମେଣ୍ଟ ବି କ୍ରିଏଟ୍ ହୋଇପାରେ, ଯାହାକି ଏହି ପ୍ରଶ୍ନ ପଚାରିବାର ସବୁଠୁ ବଡ଼ ଫାଇଦା ଏଇଆ, ବହୁତ ସାରା ଫନି ମୋମେଣ୍ଟ କ୍ରିଏଟ୍ ହୋଇଯିବ। ଥରେ ପଚାରିକି ଦେଖ। ତ ନେକ୍ସଟ ଯାହା ସାମ୍ନାବାଲା ଉତ୍ତର ଦେଇପାରନ୍ତି, ସିରିୟସ୍ ଜବାବ ଦେଇପାରନ୍ତି। ଦୁଇ ଜଣଙ୍କ ଭିତରେ ରୋମାଣ୍ଟିକ୍ ବାଲା ମାହୋଲ କ୍ରିଏଟ୍ ହୋଇଯିବ। ଯଦି ବି ସିରିୟସ୍ ଉତ୍ତର ଦେଲେ ନାହିଁ ତ ଫନି ମୋମେଣ୍ଟ କ୍ରିଏଟ୍ ହୋଇଯିବ, ଯାହାଫଳରେ ତୁମକୁ ମଜା ବହୁତ ଆସିବ ଏହି ପ୍ରଶ୍ନ ଶୁଣିଲା ପରେ। ତ ନେକ୍ସଟ ଯାହା ପ୍ରଶ୍ନ ପଚାରିପାରିବ, ମୋର କିଛି ହୋଇଯାଏ ତ କ'ଣ କରିବ ତୁମେ? ତୁମ ପାର୍ଟନର ଏହି କଥା ଶୁଣି ଯଦି ମାରିବାକୁ ଲାଗନ୍ତି ତ ରାଗିକି, କିମ୍ବା କହୁଛନ୍ତି ପ୍ଲିଜ୍ ଏମିତି ଆଉ କେବେ କହିବ ନାହିଁ, ତ ବୁଝିଯିବ ତୁମ ପ୍ରେମ ବହୁତ ଭଲ ଜାଗାରେ ଅଛି, ତୁମ ପ୍ରେମ ସମ୍ପର୍କ ବହୁତ ଖାସ୍। ତ ସେଥିପାଇଁ ଯେବେ ତୁମେ ଏହି ପ୍ରଶ୍ନ ପଚାରିବ, ତାଙ୍କୁ ଦେଖି ତାଙ୍କ ରିଆକ୍ସନ୍ କ'ଣ ଆସୁଛି ଦେଖି ତୁମେ ଜାଣିପାରିବ ସତରେ ସେ ତୁମକୁ କେତେ ଭଲ ପାଉଛନ୍ତି ନା ନାହିଁ। ଆଉ ଏମିତି କହିବ ତ ତୁମ ପ୍ରେମ ଆଉ ତାଙ୍କ ପ୍ରେମ ଦୁଇ ଗୁଣ ବଢ଼ିଯିବ, କାହିଁକି ନା ହରେଇବାର ଡର ତାଙ୍କ ମନ ଭିତରେ ଆସିଯିବ। କିନ୍ତୁ ବହୁତ ଜଣ ଭାବନ୍ତି ଯଦି ଏମିତି କୋଶ୍ଚିନ୍ କରିବୁ ତ ଏମିତି ହେବ, ସେମିତି ହେବ, ଯଦି ତାଙ୍କ ଦିମାଗରେ ରହିଯିବ ତ କ'ଣ ହେବ, ଏମିତି ସେମିତି। ନା, ଏମିତି କିଛି ବି ହୋଇନଥାଏ, ଡରିବାର ନାହିଁ। ତାଙ୍କୁ ନର୍ମାଲ ତରିକାରେ ପଚାରିପାରିବ, ଯାହାକି ଏହି ପ୍ରଶ୍ନ ଶୁଣି ତାଙ୍କ ହିସାବରେ ସେ ଉତ୍ତର ଦେଇପାରନ୍ତି। ତୁମେ ଜାଣିପାରିବ ସେ କେତେ ଅଧିକା ଭଲ ପାଉଛନ୍ତି, କେତେ କମ୍ ଭଲ ପାଉଛନ୍ତି। କିମ୍ବା ଏହି ପ୍ରଶ୍ନ ଶୁଣି ସେ ଏହା ବି ଉତ୍ତର ଦେଇପାରନ୍ତି, ମୁଁ ତୁମ ବିନା ବଞ୍ଚି ପାରିବି ନାହିଁ, ଏମିତି ସେମିତି, ତୁମ ଛଡ଼ା ଏ ଦୁନିଆରେ ମୋର କେହି ନାହିଁ, ଏମିତି ସେମିତି ବହୁତ କିଛି କହିପାରନ୍ତି, ଯାହାଫଳରେ ତୁମ ପ୍ରେମ ବହୁତ ଅଧିକା ବଢ଼ିଯିବ। ଆଉ ତୁମେ ତାଙ୍କୁ ମଧ୍ୟ ଜାଣିପାରିବ ସେ କେତେ ଅଧିକା ଭଲ ପାଉଛନ୍ତି, କେତେ କମ୍ ଭଲ ପାଉଛନ୍ତି। ତ ସେଥିପାଇଁ ଯଦି ତୁମେ କାହାକୁ ପ୍ରେମ କରୁଛ ତ ଏହି ତିନୋଟି କୋଶ୍ଚିନ୍ ନିଶ୍ଚିନ୍ତ ଥରେ ପଚାର, ତ ବୁଝିଯିବ ତାଙ୍କର ରିଆକ୍ସନ୍ରୁ ଆକ୍ସନ୍ କ'ଣ ନେବେ। ତ ବୁଝିପାରିଲେ? ତ ଯଦି ବୁଝିପାରିଛନ୍ତି, ନିଶ୍ଚିନ୍ତ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି ତ ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଅନ୍ କରି ଟନ୍ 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 କରି ବଜାଇଦେବେ, ଯାହାଫଳରେ ମୋ ପାଖକୁ ପହଞ୍ଚିଯିବ ଆଉ ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମେ ପ୍ରଥମେ ଦେଖିବ। ତ ହଁ, ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବ। ଆଉ କ'ଣ ଏମିତି କୋଶ୍ଚିନ୍ ପଚାରିବ ନା ନାହିଁ, ନା ଅଲଗା କିଛି କୋଶ୍ଚିନ୍ ଅଛି, କମେଣ୍ଟ ବକ୍ସରେ କହିବ, ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚିନ୍ତ ଆଡ଼୍ କରିବି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.